ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଜାଲନୋଟ କାରବାରରେ ୨ ଜଣଙ୍କୁ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଜାଲ ବିଛାଇଛି ନୀଳଗିରି ପୋଲିସ। ଏନେଇ ଆଜି ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଔପଦା ବ୍ଲକ ଅଧୀନ ସନ୍ତରାଗଡ଼ିଆ ଅଞ୍ଚଳରେ ଚୋରା କଳା ବେପାରୀଙ୍କର ଆଡ୍ଡାସ୍ଥଳୀ ପାଲଟିଛି। କିଛିଦିନ ପୂର୍ବରୁ ସନ୍ତରାଗଡ଼ିଆ ଅଞ୍ଚଳର ଗାଁର ପୂର୍ଣ୍ଣଚନ୍ଦ୍ର ନାୟକ ମାର୍କେଟରେ ଜାଲ 500 ଟଙ୍କିଆ ନୋଟ୍ କାରବାର କରିଥିଲେ। ଏପରିକି ମଦ ଦୋକାନରେ ଜାଲ ନୋଟ୍ ଦେବା ପରେ ବ୍ୟାଙ୍କରେ ମଧ୍ୟ ଜାଲ ନୋଟ୍ ଜମା କରିବାକୁ ଯାଇ ସନ୍ଦେହ ଘେରକୁ ଆସିଥିଲେ। ପରେ ପୋଲିସ ପୂର୍ଣ୍ଣଚନ୍ଦ୍ରଙ୍କୁ କାବୁ କରିଥିଲା। ପରେ ତଦନ୍ତ କରି ଖଇରା ଥାନା ଅଧୀନ ସାହାରାପୁର ଅଞ୍ଚଳର ବୀଣାପାଣି ମୁଖୀ ନାମକ ମହିଳାଙ୍କୁ ସୋର ଅଞ୍ଚଳରୁ ଗିରଫ କରିଥିଲା। ମୋଟ 32,700 ଟଙ୍କା ଏବଂ 2ଟି ମୋବାଇଲ ଜବତ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଖସିଯିବାରେ ସମର୍ଥ ହୋଇଛି। ହେଲେ ଖୁବ୍ ଶୀଘ୍ର ତାକୁ ଧରାଯିବ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ରଖିଛନ୍ତି। ପ୍ରିଣ୍ଟର ମେସିନ୍ରେ ଦାମିକା କାଗଜରେ ଅବିକଳ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ନୋଟ୍ ପ୍ରିଣ୍ଟ କରି ଛୋଟ ଛୋଟ ମାର୍କେଟରେ ଏହାକୁ କାରବାର କରାଯାଉଥିଲା ବୋଲି ପୋଲିସ ସୂଚନା ଦେଇଛି।
ଇନଫର୍ମ କଲା ପରେ ଆମର SDPO Nilgiri and IIC Nilgiri ଅଣ୍ଡରରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା, ଯେଉଁଟାକି ଏଇ ଟାଇପ୍ର କିଛି ରାକେଟ୍ ଏଇଠି ଚାଲିଛି କି ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଅଗ୍ରସର ହେଲୁ। ସେଇଥିରେ ଆମକୁ ଯାହା ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଆମେ ଜଣେ ବ୍ୟକ୍ତି ଯିଏକି ଏଇଭଳିଆ ଫେକ୍ ନୋଟ୍ ସର୍କୁଲେଟ୍ କରୁଥିଲେ, ତାଙ୍କୁ ଫାର୍ଷ୍ଟ ଆପ୍ରିହେଣ୍ଡ କରିବାରେ ଆମେ ସକ୍ଷମ ହେଲୁ। ଆଣ୍ଡ ତାଙ୍କର ଇଣ୍ଟରୋଗେସନ୍, ଡିଟେଲ୍ ଇଣ୍ଟରୋଗେସନ୍ ପରେ ଆଉ ଜଣଙ୍କର ନାଁ ବାହାରିଲା, ଯେଉଁ ଜଣେ ମହିଳା ଜଣେ ଅଛନ୍ତି, ସୋର ଏରିଆରୁ ବିଲଙ୍ଗ କରୁଛନ୍ତି। ତାଙ୍କୁ ବି ମଧ୍ୟ ଆମେ ଆପ୍ରିହେଣ୍ଡ କରିବାରେ ବର୍ତ୍ତମାନ ସକ୍ସେସଫୁଲ୍ ହେଇଛୁ।
ବ୍ରଜ ପାଣି ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ବ୍ରଜ, କ'ଣ ପୁରା ଘଟଣା?
ଦେଖନ୍ତୁ ମନୋଜ, ଏଇ ଯୋଉ କିଛି ଦିନ ପୂର୍ବରୁ ତ ପ୍ରାକ୍ ସୂଚନା ପାଇଥିଲା ନୀଳଗିରି ପୋଲିସ ଜାଲ ନୋଟ ଅଞ୍ଚଳ ରହିଛି ବୋଲି, କିନ୍ତୁ ଗୋଟେ ପ୍ରମାଣ ପାଇପାରୁନଥିଲା ଯେ କିଏ କରୁଛି ଏବଂ କେଉଁ ଅଞ୍ଚଳରୁ ପ୍ରିଣ୍ଟ ହଉଛି। କାହିଁକିନା କିଛି ଦିନ ପୂର୍ବରୁ ଯେତେବେଳେ ସନ୍ତରାଗଡ଼ିଆ ଅଞ୍ଚଳରୁ ଯୋଉ ପୂର୍ଣ୍ଣଚନ୍ଦ୍ର ନାୟକ ନାମକ ଜଣେ ଯୁବକ ଯେତେବେଳେ କିଛି ଜାଲ ନୋଟକୁ ବ୍ୟାଙ୍କକୁ ଜମା କରିବା ପାଇଁ ଯାଇଥିଲା, ସେଇ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ସନ୍ଦେହ ଘରକୁ ଆଣିଥିଲେ। କିନ୍ତୁ ତା ପୂର୍ବରୁ ଯେତେବେଳେ ସେ ମଦ ଦୋକାନକୁ ଯାଇଥିଲେ, ସେ ମଦ ଦୋକାନ ଜାଲ ନୋଟ ଚିହ୍ନି ପାରି ତାଙ୍କୁ ପ୍ରଥମେ ନୀଳଗିରି ପୋଲିସକୁ ସୂଚନା ଦେଇଥିଲେ ଏବଂ ତାଙ୍କୁ ଯେତେବେଳେ ଗିରଫ କରାଗଲା, ଗିରଫ କରାଯିବା ଭିତରେ ଇଏ ଜାଲ ନୋଟର ମୁଖ୍ୟ ଅଭିଯୁକ୍ତ ନୁହନ୍ତି, ଇଏ ହଉଛନ୍ତି ଛୋଟ ବେପାରୀ। ସିଏ ଯେହେତୁ ପ୍ରିଣ୍ଟର ହଉଛି ସେଇ ଜାଗାରୁ ସିଏ ଆଣନ୍ତି ଏବଂ ଏଇ ଅଞ୍ଚଳରେ ଛୋଟ ଛୋଟ ମାର୍କେଟରେ ସେ ବିତରଣ କରନ୍ତି। ଏବଂ ଯେତେବେଳେ ସେ ଗିରଫ ହବା ପରେ ଜଣା ପଡିଲା, ଯେତେବେଳେ ଆଉ ଜଣେ ମହିଳା ଅଛନ୍ତି, ଯେହେତୁ ସେ ସୋର ଅଞ୍ଚଳରେ ଲୁଚି ରହିଥିଲେ, ତାଙ୍କର ପରିଚୟ ହଉଛି ଆମର ଖଇରା ଥାନା ଅଞ୍ଚଳର ସାହାରାପୁର ଅଞ୍ଚଳର ଯୋଉ ବୀଣାପାଣି ମୁଖୀ, ସିଏ ବି ସେଇ ଜାଲ ନୋଟ ଇରେ ଅଛନ୍ତି। କାହିଁକିନା ଆମେ ଯେତେବେଳେ ଜାଣିପାରୁଛୁ, ଯେତେବେଳେ ଏସପି ଯୋଉ ପ୍ରାକ୍ ସୂଚନା ଦେଇଥିଲେ, ସେ ସିନା କହିନଥିଲେ କେଉଁ ଅଞ୍ଚଳରୁ ହେଇଛି, କାହିଁକିନା ଇଏ ଘଟଣାଟାକୁ ସେ ଜାଣିଛନ୍ତି ଯେ କେଉଁ ଅଞ୍ଚଳରେ ପ୍ରିଣ୍ଟ ହଉଛି। କାହିଁକିନା ସେ ପ୍ରାକ୍ ସୂଚନା ଦେଇକି କହିଛନ୍ତି ଏଇ ଯୋଉ ଜାଲ ନୋଟଟା ଛପା ଯାଉଛି, ଇଏ ଗୋଟେ ପ୍ରିଣ୍ଟର ମେସିନରୁ ବାହାରୁଛି ଏବଂ ତାଙ୍କ କଥାରେ ଯାହା ଜଣାପଡୁଛି, ଜଗତସିଂହପୁର କଟକ ଅଞ୍ଚଳରୁ ସେ ଫୋନ ଟେପିଂରେ ଜାଣିବାକୁ ପାଇଥିଲେ ଏବଂ ଯେତେବେଳେ ଧରିବା ପାଇଁ ଯାଇଥିଲେ ସେ ଫୋନ ସୁଇଚ ଅଫ୍ ହେଇଥିଲା ଏବଂ ଟ୍ରାକରୁ ଜାଣିପାରୁନଥିଲେ।
ମାନେ ଇଏ ଗୋଟେ କଥା, ବର୍ତ୍ତମାନ ଯେ ଧରା ପଡୁଛନ୍ତି ଏମାନେ ସମସ୍ତେ ଏ ନୋଟକୁ କାରବାର କରୁଥିଲେ।
ହଁ ମନୋଜ, ଇଏ ମୁଖ୍ୟ ଅଭିଯୁକ୍ତ ନୁହନ୍ତି। ମୁଖ୍ୟ ଅଭିଯୁକ୍ତ ଜଣେ ଅଛନ୍ତି ବାହାର ଜିଲ୍ଲାର ଏବଂ ସେଇ ଅଞ୍ଚଳରୁ ସେ ପ୍ରିଣ୍ଟ ମେସିନରୁ କରନ୍ତି ଏବଂ ଖାଲି ନୀଳଗିରି ନୁହେଁ କି ବାଲେଶ୍ୱର ନୁହେଁ, ସାରା ଓଡିଶାରେ ଏ ଚେର ଲମ୍ବିଛି। ଏବଂ ଏଇ ଚେର ଯେତେବେଳେ ଲମ୍ବିଛି, ଖାଲି 500 ଟଙ୍କିଆ ନୁହେଁ, 100 ଟଙ୍କିଆ, 200 ଟଙ୍କିଆ ଅବିକଳ ଜାଲ ନୋଟକୁ ଆଣିକି ଛୋଟ ଛୋଟ ମାର୍କେଟକୁ ସେ ବିତରଣ କରୁଛନ୍ତି। ଏବଂ ଖୁବ ଶୀଘ୍ର ଏସପି ସାଗରିକା ନାଥ ସୂଚନା ଦେଇଛନ୍ତି, ଜାଲ ନୋଟର ମୁଖ୍ୟ ଅଭିଯୁକ୍ତକୁ ସେ ଧରିବେ।
ଏଇ କାରବାରରେ କେବଳ ବର୍ତ୍ତମାନ ଯେତିକି ଧରା ପଡ଼ିଛନ୍ତି ଏବଂ ଜଣେ ମୁଖ୍ୟ ଅଭିଯୁକ୍ତର କଥା କୁହାଯାଉଛି ସେତିକି ନା ଏ ଲିଷ୍ଟଟା ଟିକେ ଲମ୍ବା?
ନା, ଏ ଲିଷ୍ଟ ପୁରା ବହୁତ ଲମ୍ବା ଅଛି। କାହିଁକିନା ଯେତେବେଳେ ଗୋଟେ ଜାଗାରୁ ପ୍ରିଣ୍ଟ ହଉଛି, କାହିଁକିନା ଖାଲି ଗୋଟେ ଜିଲ୍ଲା ନୁହେଁ, ଯେହେତୁ ଯେତେବେଳେ ପ୍ରାକ୍ ସୂଚନା ସେ ଗୋଟେ ଇନଡାଇରେକ୍ଟଲି ଦେଇଥିଲେ ଯେ ଜଗତସିଂହପୁର, କଟକ, ସେଇ ଯାଜପୁର ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ରହିଛି, ଲୁଚି ରହିଛି ଏବଂ ଟ୍ରାକରୁ ସେ ଜାଣିପାରିଥିଲେ ଏବଂ ସୁଇଚ ଅଫ୍ ହେଇଯାଇଥିଲେ, ତାପରେ ଟ୍ରାକ୍ ଜାଣିପାରିନଥିଲେ। ସେଇ ଅଞ୍ଚଳରେ ଚେର ଲମ୍ବିଛି ଏବଂ ତାଙ୍କର ସେ ଯାହା ଏବେ ତଦନ୍ତ ପରିସରଭୁକ୍ତ ଅଛନ୍ତି, କିଛି ସୂଚନା ଦେଇନାହାନ୍ତି। ଆମେ ଯାହା ଆଖପାଖ ପୋଲିସ ପାଖରୁ ଜାଣିବାକୁ ପାଉଛୁ, ଚେର ବହୁତ ବଡ ଚେର ଲମ୍ବିଛି ଏବଂ ଏସପି ସାଗରିକା ନାଥ ୟାର ଚେରକୁ ଟୋଟାଲ ଅଭିଯୁକ୍ତ ସହିତ ଏବଂ ତାର ଚେର କେତେ ଦୂର ଲମ୍ବିଛି ଓଡ଼ିଶାରେ ସବୁ ଜିନିଷକୁ ସିଏ ଅଳ୍ପ ଦିନ ଭିତରେ ପର୍ଦ୍ଦାଫାଶ କରିବେ ବୋଲି ସୂଚନା ଦେଇଛନ୍ତି।
ଏ ଯେଉଁ ଜାଲ ନୋଟ ମାର୍କେଟକୁ ଯାଇଛି, ଯାହା ଏମାନେ କାରବାର କରିଛନ୍ତି, ସେ ସବୁକୁ ପୁଣି ଥରେ ରିକଭରି କରି ନିଆଯିବ ମାର୍କେଟରୁ, କେଉଁଠି କେମିତି ଚାଲିଛି ତାକୁ ଅଣାଯିବ, ସେ ଦିଗରେ ପୋଲିସ କିଛି କହିଛି କି ନାହିଁ?
ପୋଲିସ ବି କହିଛି, କାରଣ ସେ ସଚେତନତା ବାର୍ତ୍ତା ବି ଦେଇଛନ୍ତି ଗଣମାଧ୍ୟମ ଜରିଆରେ। ଏଇ ଜିନିଷ ଅଛି ତାଙ୍କର, ଯେତେବେଳେ ତାର ଅସଲି ନୋଟର କଣ କେମିତିକା ରହିଛି, ନକଲି ନୋଟର କଣ କେମିତିକା ରହିଛି, ତାର ଯେତେବେଳେ ତାଙ୍କର ମଝିରେ ଯୋଉ ଗୋଟେ ବିଟଟା ରହିଛି, ସେ ଯୋଉ ସେଇଟା ଗୋଟେ ସ୍କ୍ରେଚ ମ୍ୟାପ୍, ସ୍କ୍ରେଚ ପେନ୍ ଆକାରରେ କରୁଛନ୍ତି, ଗୋଟେ ଜିକା ପେନ୍ ଆଣିକି ମାରୁଛନ୍ତି, କାରଣ ସେ ଯେହେତୁ ଅରିଜିନାଲ ନୋଟର ଜିନିଷ ଅଲଗା। ଏବଂ ସେ କହିଛନ୍ତି କି ଅଳ୍ପ ପରିମାଣରେ କିଛି ଏଇ ଅଞ୍ଚଳରେ ବିତରଣ ହୋଇଛି ଏବଂ ସେମିତିକା ବେଶୀ କିଛି ସୂଚନା ବିତରଣ ହୋଇନାହିଁ, କାରଣ ତାଙ୍କ ଫୋନ ଟ୍ୟାପିଂ ସେ ଯାହା ଜାଣିବାକୁ ପାଇଥିଲେ ଚେର ଏଇ ଅଞ୍ଚଳରେ ଅଳ୍ପ ଲମ୍ବିଛି ଏବଂ ପ୍ରଥମେ ସେ ଯେତେବେଳେ ଜାଣିବାକୁ ପାଇଥିଲେ ଏବଂ ସେ ଚେରଟାକୁ ସିଏ ଏଇ ଅଞ୍ଚଳରୁ ସେ ପୁରା ଉଖାଡ଼ି ଦେବେ ବୋଲି କହିଛନ୍ତି। ଏବଂ ଇଏ ଯୋଉ ଏସପି ସାଗରନାଥ ସୂଚନା ଦେଇଛନ୍ତି, ଇଏ ଓଡ଼ିଶାରେ ଯେତିକି ଚେର ଲମ୍ବିଛି ସେ ବହୁତ ଶୀଘ୍ର ଏହାର ପର୍ଦ୍ଦାଫାଶ କରିବେ।
ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ଏ ସମସ୍ତ ସୂଚନା ପାଇଁ। ବ୍ରଜକିଶୋର ପାଣି ଆମ ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ ଯେ ବର୍ତ୍ତମାନ ସାଗରିକା ନାଥ ଏହାକୁ ଟିକେ ଗୁରୁତର ସହିତ ନେଇଛନ୍ତି ଏବଂ ଏ ଘଟଣାର ମାଷ୍ଟର ମାଇଣ୍ଡ ଏବଂ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ଖୋଳତାଡ଼ ବାଲେଶ୍ୱର ପୋଲିସ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ସେମାନେ ମଧ୍ୟ ପୋଲିସ ପଞ୍ଝାକୁ ଆସିବେ।